ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ। ନମସ୍କାର ଦୀପକ ଭାଇ, ଏହି କାହାଣୀଟି ମୋତେ ପିଲାବେଳେ ମୋତେ ମୋ ବଡ଼ ବାପା ଶୁଣାଇଥିଲେ। ସେ କହୁଥିଲେ କି ସେ ଘଟଣାଟି ତାଙ୍କ ଜୀବନର ସବୁଠାରୁ ଖରାପ ଅନୁଭୂତିମାନଙ୍କ ଭିତରୁ ଗୋଟିଏ ଥିଲା। ସେଥିପାଇଁ ମୁଁ ଆଗର କାହାଣୀ ମୁଁ ମୋ ଜେଜେବାପାଙ୍କ ଦୃଷ୍ଟିକୋଣରୁ ଶୁଣାଇବି। ନମସ୍କାର, ମୋ ନାଁ ରବୀନ୍ଦ୍ର। ଏହି ଘଟଣାଟି ମୋ ଯୁବ ଅବସ୍ଥାର। ଯଦି ଆଜିର ତାରିଖକୁ ଦେଖିବା, ତାହେଲେ ସେ ଘଟଣା ପାଖାପାଖି 20-25 ବର୍ଷ ପୁରୁଣା ହେବ। ସାଧାରଣତଃ ମୁଁ ମୋ ଯବାନୀରେ ଗାଁରେ ରହି ଚାଷବାସ କରେ। ସେତେବେଳେ ନା କୌଣସି ଟ୍ରାକ୍ଟରର ସୁବିଧା ଥିଲା, ନା କୌଣସି ଗାଡ଼ି ଘୋଡ଼ାର। ପାଟ ମଝିରୁ ଫସଲ ବୋଇକି ଗାଁକୁ ଆଣିବାକୁ ବେଶୀ ବାଧା ନ ହେବା ପାଇଁ ଆମେ ବିଲ ଆଖପାଖରେ କୌଣସି ଗୋଟେ ଜାଗା ଦେଖି ସେଠାରେ ଖଳା କରି ସେଠାରେ ଫସଲ ଅମଳ କରୁ। କେବଳ ମୁଁ ନୁହେଁ, ଯାହାର ବି ବିଲବାଡ଼ି ଦୂରରେ ଥାଏ, ସେମାନେ ସମସ୍ତେ ଏମିତି ହିଁ କରିଥାନ୍ତି। ବର୍ଷା ଋତୁ ସରି ଆସୁଥାଏ ଓ ଶୀତଦିନ ପଶି ଆସୁଥାଏ। ବିଲରେ ଧାନର ପେଣ୍ଠା ଓଜନିଆ ହୋଇ ମାଟିରେ ଓଳି ପଡ଼ିଥାନ୍ତି। ସନ୍ଧ୍ୟା 5ଟା ବେଳୁ ବିଲବାଡ଼ି ଚାରିଆଡ଼େ କାକର ପଡ଼ିବା ଆରମ୍ଭ ହୋଇଯାଇଥିଲା ଓ କୁହୁଡ଼ିର ପତଳା ଧୂଆଁରେ ବିଲବାଡ଼ି ଧୂଆଁ ଧୂଆଁ ଦେଖାଯାଉଥିଲା। ବିଲରୁ ଧାନକୁ କାଟିବାକୁ ଆଉ ଅଳ୍ପ ଦିନ ବାକି ଥିଲା। ଯେମିତି ଫସଲକୁ କୌଣସି ଷଣ୍ଢ କିମ୍ବା ଗାଈ ଗୋରୁ ନଷ୍ଟ ନ କରିଦେବେ, ସେଥିପାଇଁ ସମସ୍ତେ ପାଳି ପାଳି କରି ରାତିରେ ପହରା ଦିଅନ୍ତି। ଦେଖିବାକୁ ଗଲେ ଆମର ବିଲ ଖଣ୍ଡିଏ ବି ଆମ ଗାଁଠାରୁ ବହୁତ ଦୂରରେ ପାଟର ମଝିଆ ମଝି ଥିଲା। ସେଠାରେ ମୋ ବାପା ବିଲକୁ ଲାଗିକରି ଗୋଟେ ଛୋଟିଆ କୁଡ଼ିଆଟେ କରିଥିଲେ। ଶୁଖିଲା ବରଡ଼ା ପତ୍ରରେ ତିଆରି ସେ ଘର। ଖାସ୍ କରି ରାତି ବା ଦିନ ସମୟରେ ଫସଲ ଜଗିବା ପାଇଁ ସେ ଘର କରାଯାଇଥିଲା ଓ ତା ସହିତ ସେଠାରେ ଧାନ ବିଲକୁ ଲାଗିକରି ଗୋଟେ ବଡ଼ ପୁରୁଣା କୂଅ ବି ଥିଲା। ଏଇ କିଛି ଦିନମାନଙ୍କରେ ଷଣ୍ଢଗୁଡ଼ିକର ଆତଙ୍କ ଅଧିକ ପରିମାଣରେ ଥିଲା। ସେମାନେ ରାତି ସାରା ବିଲରେ ପଶି ଧାନ ଖାଉଥିଲେ ଓ ସକାଳ ହେଲେ ଲୋକଙ୍କ ଦେଖିବା ଆଗରୁ ବାଟେ ବାଟେ କୁଆଡ଼େ ଚାଲି ଯାଉଥିଲେ। ବିଲକୁ ରକ୍ଷା କରିବା ପାଇଁ ମୋ ବାପା ମୋତେ ଦିନେ ରାତିରେ ସେହି କୁଡ଼ିଆ ଘରେ ପହରା ଦେବାକୁ କହିଲେ। ବାପାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ଘରେ ଡରୁଆ ଥିଲୁ। ମୋତେ ପାଟ ମଝିରେ ଏକା ଶୋଇବା ପାଇଁ ଭାରି ଡର ଲାଗୁଥିଲା। ମୋ ବୟସ ଯେତିକି ଥିଲା ସେତେବେଳେ ଯଦି ମୁଁ ଘର ଲୋକଙ୍କୁ କହିଥାନ୍ତି କି ମୋତେ ରାତିରେ ଶୋଇବାକୁ ଡର ଲାଗୁଛି, ତାହେଲେ ସମସ୍ତଙ୍କ ସାମ୍ନାରେ ମୋ ନାକ କଟି ଯାଇଥାନ୍ତା। ବାପାଙ୍କୁ ମନା କରିବାର ସାହସ ମୋ ପାଖରେ ନଥିଲା। ସେଥିପାଇଁ ମୁଁ ମୋର ଗୋଟେ ସାଙ୍ଗ କାଳିଆକୁ ମୋ ସହ ନେଇକି ଗଲି। ମୁଁ ଜାଣିନି କେମିତି ସେ ମୋ ସହ ସେଠାକୁ ଯିବା ପାଇଁ ରାଜି ହୋଇଗଲା। ସନ୍ଧ୍ୟା ହେବା ପୂର୍ବରୁ ଆମେ ଆମ କୁଡ଼ିଆ ପାଖରେ ପହଞ୍ଚି ଯାଇଥିଲୁ। ସେଠାରେ ଶୋଇବା ପାଇଁ କେବଳ ଗୋଟିଏ ଖଟିଆ ଥିଲା। ସେ ଖଟିଆ ଏତେ କମଜୋର ଥିଲା କି ଯଦି ଦୁଇ ଜଣ ତା ଉପରେ ଶୋଇବେ, ତାହେଲେ ସେଟା ମଡ଼ ମଡ଼ ହୋଇ ଭାଙ୍ଗିଯିବ। ରାତିରେ ଖାଇବା ଖାଇସାରି ସେଠାରେ ଆମେ ନିଆଁ ଜଳାଇଲୁ। ଶୀତ ବି ଟିକେ ଟିକେ ଆରମ୍ଭ ହୋଇଯାଇଥିଲା। ଘଣ୍ଟା ଆମ ପାଖରେ ନଥିଲା। ଜହ୍ନର ଜାଗା ପରିବର୍ତ୍ତନକୁ ଦେଖି ହିଁ ଆମେ ସମୟ ନିର୍ଦ୍ଧାରିତ କରୁଥିଲୁ। ଆମର ଗପସପ ସରିଲା ପରେ କାଳିଆ ତାର ଅଣ୍ଟାରୁ ଗୋଟେ ବିଡ଼ି ବଣ୍ଡଳଟିଏ କାଢ଼ିଲା ଆଉ ତାପରେ ସାମ୍ନାରେ ଜଳୁଥିବା ନିଆଁରୁ ଝୋଲ ଆଣି ତାର ବିଡ଼ିକୁ ଫୁଙ୍କିଲା। କାଳିଆ ମୋତେ କହିଲା, ରବି, ତୁ ଏବେ ଚେଇଁଚୁ କାହିଁକି? ମୁଁ ତ ଜଗିଛି, ତୁ କିଛି ସମୟ ଶୋଇପଡ଼। ମୁଁ କହିଲି, ହଉ ଠିକ୍ ଅଛି, କିନ୍ତୁ ତୁ ଭଲସେ ନଜର ରଖିବୁ। ଯଦି ଧାନ ବିଲରେ ଟିକେ ବି ହଲଚଲ ହୁଏ, ତାହେଲେ ତୁରନ୍ତ ଯାଇ ଗୋଡ଼େଇବୁ। ତାପରେ ମୁଁ ଲଠଣକୁ ଗୋଟେ ଖୁଣ୍ଟରେ ଟାଙ୍ଗି ଦେଇ ମୁଁ କୁଡ଼ିଆ ଭିତରକୁ ଶୋଇବା ପାଇଁ ଚାଲିଗଲି। ଚତୁଃପାର୍ଶ୍ୱରେ ଧାନର ବଡ଼ ବଡ଼ କିଆରି ବେକ ପର୍ଯ୍ୟନ୍ତ ବଢ଼ିଥିଲେ। ତା ମଝିରେ ରାତିରେ କଲକତରା, ପୋକଜୋକମାନଙ୍କର ଚେଞ୍ଚା ଶବ୍ଦ ବେଶୀ ଆସୁଥିଲା। ତଥାପି ମୁଁ କିଛି ସମୟ ପରେ ମୁଁ ନିଦରେ ଶୋଇପଡ଼ିଥିଲି। ପାଖାପାଖି 2-3 ଘଣ୍ଟା ପରେ କାଳିଆ ଆସି ମୋତେ ହଠାତ୍ ନିଦରୁ ଉଠାଇଦେଲା। ସେ ମୋତେ ଏତେ ଶୀଘ୍ର ଉଠାଇଲା ଯେ ମୋତେ ଟିକିଏ ଆଖି ମଳିବାକୁ ବି ସମୟ ମିଳିଲା ନାହିଁ। ତାର ଅବସ୍ଥା ପୁରା ଗମ୍ଭୀର ଥିଲା। ତାର ଗୋଡ଼ ପୁରା ଥରୁଥିଲା। ଶୀତରେ ବି ତାର ଦେହରୁ ଝାଳୁଆ ଗନ୍ଧ ଆସୁଥିଲା। ମୁଁ ତାକୁ ପଚାରିଲି, ଆରେ କ'ଣ ହେଲା ତୋର? ଭୂତ ଫୂତ ଦେଖିଲୁ ନା କ'ଣ? ସେ କହିଲା, ଭାଇ, ମୁଁ ଆଉ ଏଠି ରହିବିନି, ତୁ ଚାଲିଲୁ ଘରକୁ ଯିବା। ମୁଁ କହିଲି, ଆରେ ହେଇଛି କ'ଣ ଆଗେ କହ। ସେ କହିଲା, ନା, ମୁଁ ପରେ କହିବି, ତୁ ଆଗେ ଘରକୁ ଚାଲେ। ଏଠି ଆଉ ରହିହେବନି, ଏ ଜାଗାରେ କିଛି ଗୋଟେ ଅଛି। ମୁଁ ପ୍ରଥମେ ତାକୁ ପାଣି ବୋତଲ ଧରାଇ ଦେଇ ଖଟିଆ ଉପରେ ବସାଇଲି ଓ ତାର ଦେହକୁ ଆଉଁସି ଦେଇ ତାକୁ ଶାନ୍ତ ରହିବାକୁ କହିଲି।
କ'ଣ ହେଇଛି ମୂଳରୁ କହ। ସେ କହିଲା, ଭାଇ, ମୁଁ ବିଲ ଜଗିଥିଲି, ଗୋଟିଏ ଘଣ୍ଟା ହୋଇଯାଇଥିଲା ତୁ ଶୋଇବାର। ତାପରେ ମୋତେ ତମ ପାଖ ବିଲରୁ ଧାନ ପତର ଖସଖସ ହେବାର ଶବ୍ଦ ଶୁଭାଗଲା। ମୁଁ ଚାରିଆଡ଼େ ଅନାଇଲି, ବାହାରେ ଟିକେ ବି ପବନ ନଥିଲା, କିନ୍ତୁ ବିଲ ଭିତରୁ ପତରର ହଲ ହଲ ହେବାର ଆବାଜ ଲଗାତାର ଆସୁଥିଲା। ମୁଁ ପ୍ରଥମେ ଭାବିଲି କି ତତେ ଡାକିବି, ତାପରେ ମୁଁ ଭାବିଲି କି ବୋଧହୁଏ କୌଣସି ଛୋଟିଆ ଷଣ୍ଢ ହୋଇଥିବ। ସେଥିପାଇଁ ମୁଁ ଗୋଟେ ଠେଙ୍ଗା ଆଉ ଲଣ୍ଠନ ଧରି ତାଙ୍କ ବିଲ ଭିତରକୁ ପଶିଗଲି। ବିଲ ଭିତରେ ପୁରା ଅନ୍ଧାର ଥିଲା। ବିଲ ଭିତରେ ପୁରା ଅନ୍ଧାର ଥିଲା। ମୁଣ୍ଡ ପର୍ଯ୍ୟନ୍ତ ଧାନ ଗଛ ଗୁଡ଼ିକ ବଢ଼ିଥାନ୍ତି। ମୁଁ ଠେଙ୍ଗାରେ ଆଡ଼େଇ ଆଡ଼େଇ ରାସ୍ତା ବନେଇ ବନେଇ ସେ ଆବାଜର ପିଛା କରୁଥାଏ। ସେଠାରେ ଯାଇ ଦେଖେ ତ କେହି ବି ନାହାନ୍ତି। ବୋଧହୁଏ ଯିଏ ଫସଲ ଖାଉଥିଲା ମୋ ଆସିବାର ଶବ୍ଦରେ ସେ କୁଆଡ଼େ ଆଗକୁ ଚାଲିଗଲା। ଆଉ ତାପରେ ମୁଁ ଯେତେବେଳେ ପଛକୁ ବୁଲିଲି, ମୁଁ ଆଉ ବାଟ ଠଉରେଇ ପାରିଲି ନାହିଁ। ସେଠାରେ ସବୁ ରାସ୍ତା ଏକାପରି ଦେଖାଯାଉଥିଲା। ତଥାପି ମୁଁ ବିଲ ମଝିରୁ ବାହାରିବା ପାଇଁ ଚେଷ୍ଟା କଲି, କିନ୍ତୁ ଶେଷରେ ଯାଇ ମୁଁ ବିଲ ମଝିରେ ରଖାଯାଇଥିବା ସେଇ ପାଳଭୂତ ପାଖରେ ବାହାରିଲି। ଆଉ ଏଇଠାରୁ ମୋତେ ଡର ଲାଗିବା ଆରମ୍ଭ ହେଲା। ମୁଁ ପୁଣି ସେଠାରୁ ବୁଲି ଆଉ ଗୋଟେ ଦିଗରେ ଚାଲିଲି। କିଛି ସମୟ ପରେ ମୁଁ ବୁଲିବାଲି ପୁଣି ଥରେ ସେଇ ପାଳଭୂତ ପାଖରେ ବାହାରିଲି। ଥରେ ନୁହେଁ, ଦୁଇଥର ନୁହେଁ, ଲଗାତାର ଚାରିଥର ମୁଁ ବୁଲିବାଲି ସେଇ ପାଳଭୂତ ପାଖକୁ ବାହାରି ଯାଉଥିଲି। ତାପରେ ମୋ ମନକୁ ଗୋଟିଏ ପ୍ରଶ୍ନ ଆସିଲା, ଯାହା ମୋତେ ଭିତରୁ ପୁରା ଡରେଇକି ରଖିଥିଲା। ପ୍ରକୃତରେ ମୁଁ ବୁଲିବାଲି ପାଳଭୂତ ପାଖରେ ବାହାରୁଛି ନା ମୋ ସାମ୍ନାକୁ ସେ ଚାଲି ଆସୁଛି? କାହିଁକି କେଜାଣି ସେ ଡେଙ୍ଗା ଚଉଡ଼ା ଗୋଟିଏ ସାଧାରଣ ଛଣର କଣ୍ଢେଇକୁ ଦେଖି ମୋତେ ଭାରି ଡର ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ତାର ମୁଣ୍ଡରେ ଲାଗିଥିବା ମାଠିଆ ମୋତେ ଚାହୁଁଛି। ପବନରେ ତାର ଦେହରେ ଲାଗିଥିବା ଚିରା ଫଟା କପଡ଼ା ଫୁରଫୁର ହୋଇ ଉଡ଼ୁଥାନ୍ତି। ମୁଁ ତାକୁ ମୋ ଠେଙ୍ଗାରେ ଟିକିଏ ଛୁଇଁକି ଦେଖିଲି। ସେଟା ଗୋଟେ ଜୀବନ ନଥିବା ଛଣର କଣ୍ଢେଇ ପରି ତ ଦେଖାଯାଉଥିଲା, କିନ୍ତୁ ମୋ ମନ କ'ଣ ପାଇଁ ଏତେ ଡରି ଯାଉଥିଲା ମୁଁ ଜାଣିପାରୁନଥିଲି। ମୁଁ ବହୁତ କଷ୍ଟେ ମଷ୍ଟେ ଘଣ୍ଟାକ ପରେ ଯାଇ ସେ ବିଲରୁ ବାହାରିଲି। କାଳିଆର ସବୁ କଥା ଧ୍ୟାନ ଦେଇ ଶୁଣି ସାରିଲା ପରେ ମୁଁ ତାକୁ ଗୋଟିଏ ପ୍ରଶ୍ନ ପଚାରିଲି, କାଳିଆ, ତତେ ତ ମୁଁ ଆମ ବିଲର ଦାୟିତ୍ୱ ଦେଇ ଯାଇଥିଲି, ତତେ ଅନ୍ୟ ଲୋକମାନଙ୍କ ବିଲକୁ ଯିବାକୁ କିଏ କହିଥିଲା? ତାପରେ ସେ କହିଲା, ମୁଁ କେମିତି ଜାଣିବି ତୋ ବିଲ କୋଉଟା ଆଉ କୋଉଟା ନୁହେଁ? ଅନ୍ଧାର ଭିତରେ ସବୁ ମିଶି ଯାଇଛି, କିଛି ଜଣାପଡ଼ୁନି। ତାପରେ ମୁଁ କାଳିଆକୁ ଡାକି ନେଇ ବାହାରେ ଲଣ୍ଠନ ଦେଖାଇ ବିଲଗୁଡ଼ିକ ଚିହ୍ନାଇ ଦେଇ ତାକୁ କହିଲି, ଦେଖ କାଳିଆ, ଏଠାରେ ଖାଲି ଆମ ବିଲ ଏକୁଟିଆ ନାହିଁ, ଏଠି ଅନେକ ବିଲ ମିଶି ରହିଛି। ଆଉ ସବୁ ବିଲରେ ପକ୍ଷୀମାନଙ୍କୁ ଘୋଡ଼ାଇବା ପାଇଁ ଗୋଟିଏ ଗୋଟିଏ ପାଳଭୂତ ବି କରାଯାଇଛି। ଏବେ ତୁ ମୋତେ କହ, ତୁ ପ୍ରକୃତରେ କେତୋଟି ପାଳଭୂତ ଦେଖିଛୁ? ଏଠି ତ 10ରୁ ଅଧିକ ଦେଖାଯାଉଛି ଓ ଦୂରରେ ଆହୁରି ଅଛି। ତାପରେ ସେ କହିଲା, ତୁ ମୋତେ ମୂର୍ଖ ଭାବେନା। ମୁଁ ତୋତେ ଅନ୍ୟ ବିଲ କଥା କହୁନାହିଁ, ମୁଁ କେବଳ ତୋ ପାଖ ବିଲ କଥା କହୁଛି, ଯେଉଁଠି ମୁଁ ଷଣ୍ଢ ଗୋଡ଼ାଇବାକୁ ଯାଇଥିଲି। ମୋ ମନ କହୁଛି ସେଇ ବିଲ ଭିତରେ କିଛି ଗଡ଼ବଡ଼ ଅଛି, ନହେଲେ ସାଧାରଣ ଗୋଟେ ଧାନ କିଆରି ଭିତରେ ଜଣେ ମଣିଷ ଏତେ ଥର କେମିତି ବାଟବଣା ହୋଇଯିବ? ଏଟା ସମ୍ଭବ ନୁହେଁ। କାଳିଆର କଥାଗୁଡ଼ିକ ଶୁଣିସାରି ମୁଁ ଗୋଟେ ନଜର ସେହି ବିଲ ପାଖରେ ପକାଇଲି। ମୋତେ ସେମିତି କିଛି ଖାସ୍ ଅନୁଭବ ହେଲା ନାହିଁ। ଆମ ବିଲ ପରି ସେହି ବିଲ ମଝିରେ ବି ଗୋଟେ ପାଳଭୂତ ଲାଗିଥିଲା, ଯାହାର ଚିରା ଫଟା କପଡ଼ା ପବନରେ ଫଡ଼ଫଡ଼ ହୋଇ ଉଡ଼ୁଥିଲେ। ଏଥିରେ ବେଶୀ ମୁଣ୍ଡ ନ ଖେଳାଇ ମୁଁ କାଳିଆକୁ ଆମ କୁଡ଼ିଆ ଭିତରକୁ ନେଇଗଲି ଓ ତାକୁ କିଛି ସମୟ ନିଦରେ ଶୋଇବାକୁ କହିଲି। ଜାଣିଲୁ କାଳିଆ, ରାତି ଅନିଦ୍ରା ହେଲେ ଏମିତି ଜିନିଷ ଦେଖାଯାଏ। ତୁ ଏବେ ଶୋଇପଡ଼, ତୋର ଆଉ ପହରା ଦେବା ଦରକାର ନାହିଁ। କାଳିଆ ଶୋଇଲା ପରେ ମୁଁ ବାହାରେ ଆସି ପହରା ଦେଲି। ସତ କହିବାକୁ ଗଲେ କାଳିଆର ଗୋଟି ଗୋଟି କଥା ମୋ ମୁଣ୍ଡରେ ବୁଲୁଥିଲା। ଡର ମୋତେ ବି ଲାଗୁଥିଲା, କିନ୍ତୁ ଯଦି ମୁଁ ତା ସାମ୍ନାରେ କମଜୋର ଦେଖାଇ ହେବି ତାହେଲେ ସେ ଆହୁରି ଡରିଯିବ। କାଳିଆର ଶୋଇବା ପରେ ମୁଁ ପାଣି ଆଣିବା ପାଇଁ ସେଠାରେ ଥିବା କୂଅ ପାଖକୁ ଗଲି। କୂଅର ପାଣି ଜହ୍ନର ଆଲୋକରେ ଚକମକ କରୁଥିଲା। ପାଣି କାଢ଼ି ଡ୍ରମ୍ରେ ପୂରାଇବା ଭିତରେ ମୋତେ ଆମ ଧାନ ବିଲ ଭିତରେ ପୁଣି ଥରେ ହଲଚଲ ହେବାର ଶବ୍ଦ ଆସିଲା। ମୋ ଦେଖିବାରେ ବିଲର ମଝିଆ ମଝି ଗୋଟେ ଧଳା ଆକୃତି ଛିଡ଼ା ହୋଇଥିଲା। ଜହ୍ନର ମିଞ୍ଜି ମିଞ୍ଜି ଆଲୁଅରେ ତାର ଧଳା ଶରୀର ପୁରା ବାହାରକୁ ଜଣାପଡ଼ିଯାଉଥିଲା। ମୁଁ ଜାଣିଛି ଆପଣମାନେ କ'ଣ ଭାବୁଥିବେ, ପ୍ରକୃତରେ ସେଟା କୌଣସି ଭୂତ ପ୍ରେତ ନଥିଲେ। ଏଥର କିନ୍ତୁ ସତରେ କୌଣସି ଷଣ୍ଢ ଆମ ବିଲ ଭିତରେ ପଶି ଆମ ଧାନ ଖାଇଯାଉଥିଲା। କାଳିଆ ସହ ଯାହା ସବୁ ହେଲା, ବୋଧହୁଏ ତାପରେ ମୋ ଜାଗାରେ ଆଉ କେହି ଥିଲେ ସେ ସେହି ଧାନ ବିଲଠାରୁ ଦୂରେଇ ରହିଥାନ୍ତା। କିନ୍ତୁ ମୋତେ ଯିବାକୁ ପଡ଼ିଲା, କାରଣ ଏଥର ଷଣ୍ଢ ଆମ ନିଜର ବିଲରେ ପଶି ଧାନ ଖାଉଥିଲା। ମୁଁ କାଳିଆକୁ ନିଦରୁ ନ ଉଠାଇ ଠେଙ୍ଗା ଓ ଲଣ୍ଠନ ଧରି ବିଲ ଭିତରେ ପଶିଗଲି। ବିଲ ଭିତରୁ ପଶିଲା ପରେ ମୋତେ ବି ଠିକ୍ ସେ ବାଟ ଜଣାପଡ଼ୁନଥିଲା। ବାଟ ବାରିବା ପାଇଁ ମୁଁ ଜହ୍ନକୁ ଦେଖି ଦେଖି ଗୋଟେ ସରଳ ରେଖାରେ ଆଗକୁ ବଢ଼ିଲି। ଯେତେବେଳେ ମୁଁ ପୁରା ମଝିଆ ମଝି ହୋଇଗଲି, ସେତେବେଳେ ମୁଁ ସେ ଷଣ୍ଢର ଭେଟ ପାଇଲି। ସେଠାରେ ଗୋଟିଏ ବଡ଼ ଧଳା ଷଣ୍ଢ ଛିଡ଼ା ହୋଇ ଧାନ ଖାଇବାରେ ବ୍ୟସ୍ତ ଥାଏ। ମୁଁ ଆଉ ଡେରି ନକରି ତାର ଗୋଡ଼ରେ ଠେଙ୍ଗାରେ ବଳ ଲଗାଇ ଗୋଟିଏ ଆଘାତ କଲି। ତାପରେ ଷଣ୍ଢଟି ଗୋଟିଏ ରଡ଼ି ଛାଡ଼ି ସେଠାରୁ ଦୌଡ଼ିବାକୁ ଲାଗିଲା। ତାର ଭାରୀ ଶରୀର ଦ୍ୱାରା ମୋ ବିଲର ବହୁତ କ୍ଷତି ହେଉଥିଲା। ସେଥିପାଇଁ ମୁଁ ତାର ପଛେ ପଛେ ତାକୁ ସମ୍ପୂର୍ଣ୍ଣ ବିଦା କରିବା ପାଇଁ ତାର ପଛରେ ଲାଗିଗଲି। ମୋର ଦୁର୍ଭାଗ୍ୟ, ସେ ମୋର ବିଲ ପାର କରି ଆମ ପାଖରେ ଥିବା ଆଉ ଏକ ବିଲକୁ ଚାଲିଗଲା। ଏଟା ସେଇ ବିଲ ଥିଲା ଯେଉଁଠାରେ କିଛି ସମୟ ଆଗରୁ କାଳିଆ ଫସି ଯାଇଥିଲା। ମୁଁ ଗୋଟିଏ ମିନିଟ୍ ବି ନ ଭାବି ସେ ଷଣ୍ଢ ପଛରେ ସେହି ବିଲକୁ ଚାଲିଗଲି, କାରଣ ମୁଁ ଜାଣିଥିଲି କି ଯଦି ତାକୁ ଏହି କ୍ଷେତ୍ର ଭିତରୁ ସମ୍ପୂର୍ଣ୍ଣ ଭାବେ ଖଦାଡ଼ି ନ ଦିଆଯାଏ, ତାହେଲେ ସେ କିଛି ସମୟ ପରେ ପୁଣି ଫେରିକି ଆସିବ ଆଉ ଫସଲ ନଷ୍ଟ କରିବ। ସେଥିପାଇଁ ମୋତେ ବାଧ୍ୟ ହୋଇ ତାର ପଛରେ ଗୋଡ଼େଇବାକୁ ପଡ଼ିଲା। ଯେମିତି ମୁଁ ସେହି ବିଲର ମାଟିରେ ପାଦ ଦେଇଛି, ସେମିତି ହଠାତ୍ ଆକାଶରେ ଥଣ୍ଡା ପବନ ବୋହିବାକୁ ଲାଗିଲା। ପବନ ଯୋଗୁଁ ଧାନର ଅଗ ଆସି ଆଖି ନାକରେ ବାଡ଼େଇ ହେଉଥାଏ। ସାମ୍ନାକୁ ଦେଖିବା ବି କଷ୍ଟକର ହେଇଯାଉଥିଲା। ବାଟ ବାରିବା ପାଇଁ ମୁଁ ଜହ୍ନକୁ ଦେଖୁଥାଏ, ଆଉ ସେତେବେଳେ ମୁଁ ସେ ପାଳଭୂତକୁ ବି ଦେଖୁଥିଲି। ସେ ଜହ୍ନ ଓ ସେ ପାଳଭୂତ ପୁରା ଗୋଟିଏ ରେଖାରେ ସିଧା ଥିଲେ। ମୋର ଦୃଷ୍ଟିକୋଣରୁ ତାର ମୁଣ୍ଡ ଜହ୍ନକୁ ଉଆଡ଼ କରୁଥିଲା। ଯେମିତି ମୁଁ ଆଗକୁ ଆଗକୁ ବିଲ ଭିତରକୁ ଗଲି, ସେମିତି ସେମିତି ଜହ୍ନ ବି ମୋ ସହ ଚାଲିବାକୁ ଲାଗିଲା। ଏହା ଏକ ସାଧାରଣ କଥା, କିନ୍ତୁ ତା ସହିତ ଅନ୍ୟ କିଛି ପରିବର୍ତ୍ତନ ବି ମୁଁ ଦେଖିବାକୁ ପାଇଲି। ବୁଝାଇ ଯଦି କହିବି, ତାହେଲେ ମୁଁ ବାମ ପଟେ ଥିଲି ଓ ଜହ୍ନ ମୋର ଡାହାଣ ପଟେ ମୁଣ୍ଡ ଉପରେ ଥିଲା। ଆଶ୍ଚର୍ଯ୍ୟର କଥା ଏଇଟା ଯେ ଜହ୍ନର ଚାଲିବା ସହିତ ତା ପାଖରେ ଥିବା ସେହି ପାଳଭୂତ ବି ତା ଜାଗା ପରିବର୍ତ୍ତନ କରୁଥିଲା। ଦୂରରୁ ମୋର ପ୍ରଥମେ ଏହି ଘଟଣା ଉପରେ ଏତେ ନଜର ନଥିଲା। ମୁଁ ଏହି ସାଧାରଣ କଥାକୁ ବେଶୀ ଭାବିବାକୁ ଚାହୁଁନଥିଲି। ଧୀରେ ଧୀରେ ମୋତେ ଅନୁଭବ ହେଲା କି କିଛି ଗୋଟେ ପାଖକୁ ପାଖକୁ ଆସୁଛି। ସେତେବେଳକୁ ମୁଁ ବିଲର ମଝିରେ ଥାଏ। ସେଠାରେ ମୁଁ ଯେଉଁ ଷଣ୍ଢର ପିଛା କରି କରି ଆସିଥିଲି, ତାର ଆଉ କୋଉଠି ବି ଦେଖା ଦର୍ଶନ ନଥିଲା। କିଛି ସମୟ ପାଇଁ ମୋର କାଳିଆ କଥା ମନେ ପଡ଼ିଗଲା। ମୁଁ ନିଜେ ନିଜକୁ କହୁଥାଏ, କ'ଣ କାଳିଆ ଯାହା ସବୁ କହୁଥିଲା ସେସବୁ ସତ? ମୋତେ ଡର ଲାଗୁଥିଲା। ମୁଁ ଦ୍ୱିତୀୟ ଥର ବୁଲି ସେହି ପାଳଭୂତକୁ ଅନାଇଲି। ମୋ ଦେଖିବାରେ ସେ ମୋଠାରୁ କିଛି ହାତ ଦୂରରେ ଛିଡ଼ା ହୋଇଥିଲା। ମୁଁ ତାକୁ କିଛି ସମୟ ପରୀକ୍ଷା ନିରୀକ୍ଷା କଲି, କିନ୍ତୁ ମୋତେ ସେପରି କିଛି ବି ଫରକ ଜଣାପଡ଼ିଲା ନାହିଁ। କିନ୍ତୁ ଯେତେବେଳେ ମୁଁ ତା ଆଡ଼କୁ ପିଠି କରୁଥିଲି, ସେତେବେଳେ ସେଟା ହଲଚଲ ହେଉଥିଲା। ମୁଁ ଯେତେ ଚେଷ୍ଟା କଲି ତାକୁ ହଲିବାର ଆଖିରେ ଦେଖିବା ପାଇଁ, କିନ୍ତୁ ତାକୁ ମୁଁ ଦେଖିପାରିଲି ନାହିଁ। ମୋର ଚାଲିବା ବେଳେ ପଛରୁ ପତର ଖସ୍ ଖସ୍ର ଆବାଜ ଲଗାତାର ଆସୁଥିଲା। ସେ ଆବାଜ ଏମିତି ଥିଲା ଯେମିତି ମୋ ପଛରେ କିଏ ଧାନ ବିଲକୁ ହାତରେ ଆଡ଼େଇ ଆଡ଼େଇ ମୋ ପିଛା କରୁଛି। ଯେମିତି ମୁଁ ତା ଆଡ଼କୁ ବୁଲି ଚାହୁଁଥିଲି, ସେମିତି ସେଇ ପାଳଭୂତ ମୂର୍ତ୍ତି ପରି ଗୋଟିଏ ଜାଗାରେ ଛିଡ଼ା ହୋଇଯାଉଥିଲା। ଡର ଭୟରେ ମୋ ହାଲତ ଖରାପ ହୋଇଯାଇଥିଲା। କିଛି ବାଟ ଏମିତି ଚାଲିଲା ପରେ ମୋତେ ଅନୁଭବ ହେଲା କି ଯେ କେହି ବି ଏଠାରେ ଏପରି ଗତିବିଧି କରୁଛି, ତାର ଉଦ୍ଦେଶ୍ୟ ବୋଧେ ଆମକୁ କ୍ଷତି ପହଞ୍ଚାଇବା ନୁହେଁ। ହୋଇପାରେ କୌଣସି ଶକ୍ତି ଆମକୁ ଏହି ବିଲଠାରୁ ଦୂରରେ ରହିବା ପାଇଁ ସଂକେତ ଦେଉଛି। ମୋର ସନ୍ଦେହ ସେତେବେଳେ ସତ ହେଲା ଯେତେବେଳେ ମୁଁ ସେହି ଧାନ ବିଲରୁ ବାହାରକୁ ବାହାରି ଆସିଲି। ବାହାରକୁ ଆସିଲା ପରେ ଆଉ ଦ୍ୱିତୀୟ ଥର ନା ମୁଁ କୌଣସି ପ୍ରକାରର ହଲଚଲ ହେବାର ଶବ୍ଦ ଶୁଣିଛି, ନା କୌଣସି ଅସାଧାରଣ ଗତିବିଧିକୁ ଲକ୍ଷ୍ୟ କରିଛି। ମୋ ପଛରେ ଯେ କେହି ବି ଥିଲା, ତାର ସୀମା କେବଳ ସେହି ବିଲ ପର୍ଯ୍ୟନ୍ତ ହିଁ ସୀମିତ ଥିଲା। ଠିକ୍ ଠାକ୍ ଅବସ୍ଥାରେ ସେହି ବିଲ ଭିତରୁ ବାହାରିବା ପରେ ମୁଁ ପ୍ରଥମେ ମୋ ମୁଣ୍ଡରୁ ଗଡ଼ୁଥିବା ଝାଳକୁ ପୋଛିଲି। ତାପରେ ମୁଁ ମୋ କୁଡ଼ିଆକୁ ଫେରିଗଲି। କୁଡ଼ିଆରେ ପହଞ୍ଚି ପ୍ରଥମେ ସେଠାରେ ମୁଁ ପାଣିର ଡ୍ରମ୍ରୁ ପାଣି କାଢ଼ି କିଛି ବୁନ୍ଦା ମୁହଁରେ ମାରିଲି। ସେ ଯାହା ବି ଥିଲା, ତାର ଭୟରେ ମୋର ଧୋତି ଗାମୁଛା ପୁରା ଓଦା ହୋଇଯାଇଥିଲା। ଦ୍ୱିତୀୟ ଥର ନିରାପଦ ପାଇଁ ମୁଁ ଆଉ ଥରେ ଲଣ୍ଠନ ଟେକି ସେହି ବିଲ ଆଡ଼କୁ ଗୋଟେ ନଜର ପକାଇଲି। ବିଲରେ କେହି ବି ନଥିଲେ। ଦୂରରୁ ବିଲରେ ଲାଗିଥିବା ସେହି ପାଳଭୂତ ଗୁଡ଼ିକ ଛାଇ ପରି ଦେଖାଯାଉଥିଲେ। ସେମାନଙ୍କର ଛାଇ ଲମ୍ବା ହୋଇ ବିଲ ଉପରେ ପଡ଼ିଥାଏ। ସମସ୍ତ ଘଟଣାକୁ ଭୁଲିଯାଇ ମୁଁ କାଳିଆ ପାଖରେ ଶୋଇପଡ଼ିଲି ଓ ସିଧା ସକାଳୁ ଆମ ଆଖି ଖୋଲିଲା। ସକାଳୁ ସକାଳୁ ବାପା ଆସିଥିଲେ।
ସେ ବିଲ ଭିତରକୁ ଯାଞ୍ଚ କରିବାକୁ ଯାଇଥିଲେ, ଯେମିତି ଆମେ ଠିକ୍ ଭାବେ ଆମ କାମ କରିଛୁ କି ନାହିଁ। ବିଲ ଭିତରେ ଜାଗା ଜାଗାରେ ଷଣ୍ଢର ପାଦ ଚିହ୍ନ ପଡ଼ିଥିଲା ଓ ଫସଲ ବି ଜାଗା ଜାଗାରୁ ଓପଡ଼ା ଯାଇଥିଲା। ଏଥିରେ କୌଣସି ସନ୍ଦେହ ନାହିଁ କି ସେଠାରେ ଷଣ୍ଢ ସତରେ ରାତିରେ ଆସିଥିଲା। ତାପରେ ମୁଁ ବାପାଙ୍କୁ ଡାକି ତାଙ୍କୁ ଗତ ରାତିର ସବୁ କଥା ଜଣାଇଲି। ମୁଁ ଆଉ କାଳିଆ ଦୁହେଁ ତାଙ୍କୁ ଆମ ସହ ଘଟିଥିବା ଘଟଣା ବିଷୟରେ କହିଲୁ। ବାପା ପ୍ରଥମେ ତ ଆମକୁ କିଛି ଖୋଲିକି କହୁନଥିଲେ। ଆମେ ବାଧ୍ୟ କରିବାରୁ ସେ ଆମକୁ ସେହି ବିଲ ମାଲିକ ବିଷୟରେ କହିଲେ। ବହୁତ ବର୍ଷ ଆଗରୁ ଏଠାରେ ଗୋଟେ ଚାଷୀକୁ ସମାଧି ଦିଆଯାଇଥିଲା। ସେ ବଞ୍ଚିଥିବା ଅବସ୍ଥାରେ ତାର ଫସଲକୁ କଟାସ ପରି ଜଗି ରୁହେ। ଯେ କେହି ବି ତାର ବିଲରୁ ଗୋରୁ କିମ୍ବା କୌଣସି ଅନ୍ୟ ଜୀବଜନ୍ତୁ ତାର ଫସଲ ନଷ୍ଟ କରିବାକୁ ଚେଷ୍ଟା କରନ୍ତି, ସେ ସେତେବେଳେ ବହୁତ ରାଗିଯାଏ। ତାଙ୍କୁ ନ ଗୋଡ଼େଇବା ପର୍ଯ୍ୟନ୍ତ ସେ ପାଣି ବି ପିଏ ନାହିଁ। ପିଲାବେଳୁ ମୋ ବାପା ସେହି ପାଳଭୂତକୁ ବିଲରେ ଦେଖି ଆସୁଛନ୍ତି। ଏଠାରେ ରାତିରେ ରହିବା ଭିତରେ ସେ ଅନ୍ୟ ଲୋକଙ୍କ ଠାରୁ ସେହି ପାଳଭୂତର ହଲଚଲ ହେବାର କଥା ବି ଶୁଣିଛନ୍ତି। ସେ ସେତେବେଳେ ହଲଚଲ ହୁଏ ଯେତେବେଳେ ତାର ବିଲ ଭିତରକୁ କେହି ବିନା କାରଣରେ ପ୍ରବେଶ କରେ, ଖାସ୍ କରି ପଶୁପକ୍ଷୀମାନେ। ସେଦିନ ବୋଧେ ସେ ପାଳଭୂତ ଆମକୁ ନୁହେଁ, ସେଠାରେ ଫସଲ ବର୍ବାଦ କରୁଥିବା ଷଣ୍ଢକୁ ଗୋଡ଼ାଇବା ପାଇଁ ବାହାରିଥିବ। ଆଉ ଆମେ ଦୁର୍ଭାଗ୍ୟରେ ଫସି ତାର ଓ ଷଣ୍ଢ ମଝିରେ ଫସି ଯାଇଥିଲୁ। ଦୀପକ ଭାଇ, ଏଇଟା ଥିଲା ସେ ଧାନ ବିଲର କାହାଣୀ। ସତ କହିବାକୁ ଗଲେ ମୁଁ ବି ସେଇ ଧାନ ବିଲକୁ ଆଖିରେ ଦେଖିଛି, ତାକୁ ଛୁଇଁଛି ଓ ସେଠାରେ ମୁଁ ମୋ ନିଜ ହାତରେ କାଉମାନଙ୍କୁ ଗୋଡ଼ାଇବା ପାଇଁ ଛଣରେ ପାଳଭୂତ ବି ତିଆରି କରିଛି। କିନ୍ତୁ ମୁଁ କେବେ ହେଲେ ବି ରାତି ସମୟରେ ସେଠାକୁ ଯାଇନାହିଁ।